ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Lipi Jones vlog। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। କେତେ ସୁନ୍ଦର ସୁଲସୁଲା ପବନ ବହୁଛି, ସେଥିପାଇଁ ମୁଁ ବାରିରେ ବସିଛି। ଓହୋ ରେ କୁକୁଡ଼ାଟା ଖେନ୍ ବି ତାର ରଡ଼ବାର ଥିଲା। ତ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ ନୂଆ ଅଛ, ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଆମ ନୂଆ ନୂଆ ଭିଡ଼ିଓ ପହିଲା ନୋଟିଫିକେସନ୍ ଆପଣମାନେ ପାଇପାରିବ। ତ ମୁଁ ଅନଲାଇନ୍ରୁ ଗୋଟେ ଜିନିଷ ମଗାଇ, ସେଇଟା ମୁଁ ଆପଣଙ୍କୁ ଦେଖେଇବି କେମିତି ଲାଗୁଛି, ସେଇଟା କମେଣ୍ଟ ସହ ଜଣେଇବେ। ବାକି ମୁଁ ଥମ୍ବନେଲ୍ରେ ପକେଇଛି ମାମୁଁ ଘରକୁ ଯାଇକି ଆମର ଏମିତି ଅବସ୍ଥା କ'ଣ ପାଇଁ ହେଲା, ତ ସେଇଟା ମୁଁ ଆପଣମାନଙ୍କୁ କହିବି। ତ ଆପଣମାନେ ଭିଡ଼ିଓରେ ମୋର କଣ୍ଟିନ୍ୟୁ ରହିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, କମେଣ୍ଟ ନିଶ୍ଚୟ କରିବେ, ଲାଇକ୍ ବି କରିବେ ହେଲା। ଆଉ ଚ୍ୟାନେଲ୍ ଗୋଟେ ସେୟାର ଟିକେ କରିଦେବେ। ଆମର ଏଥର ଭ୍ୟୁ ଫ୍ୟୁ ଯାଉନି, ଲାଇକ୍ ଫାଇକ୍ ଯାଉନି ଭିଡ଼ିଓରେ, ତ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସେୟାର ସପୋର୍ଟ ଟିକେ କର। ବାବୁ ଆମର ଯାଇଥିଲା ଅଙ୍ଗନବାଡ଼ି ପଢ଼ି, ତ ବାବୁକୁ ବି ଥଣ୍ଡା ପୁରା ପ୍ରବଳ ହେଇଯାଇଛି। ମାନେ ମାମୁଁ ଘରକୁ କାହିଁ ଯାଇଥିଲୁ ସେଇଟା ମୁଁ କହୁଛି ଆପଣଙ୍କୁ। ଦେ ଆଣ ଜଲ୍ଦି, ପନଖି ନାଇଁ ନା, ମୁଁ ହାତରେ ଫାଡ଼ିଦେବି। କାଟୁଥା ଟାଙ୍ଗିଆରେ, କାଟି କୁଟା ହେଲେ ହାତ ତା ମୋତେ ନାଇଁ କହିବୁ ହେଲା। ସ୍କୁଲରୁ ଭାତ ଖାଇକିରି ଆସିଛି ହେଲା, ଆଜି ଭାତ ଅଣ୍ଡା ଦେଇଥିବେ ତ ଖାଇକିନା ଆସିଛି, ତଥାପି ମାନେ ତାକୁ ଭୋକ ହେଉଛି। ତ ମୁଁ କହିଲି ବିସ୍କୁଟ୍ ଅଛି, ଜାଣିକି ବିସ୍କୁଟ୍ ଖାଇବୁ। ତ ସେ ବିସ୍କୁଟ୍ ଆଣିଛି, ତ ବିସ୍କୁଟ୍ଟା ଦେ ଫାଡ଼ିଦେବି କହିଲା ବେଳକୁ ସେ ଟାଙ୍ଗିଆରେ ଫାଡ଼ିବି, ଫାଡ଼ୁଥାଉ ଟାଙ୍ଗିଆରେ। ତାର ଗୋଟେ ଛୋଟ ଟାଙ୍ଗିଆଟେ ଅଛି, ଥୁତ ଟାଙ୍ଗିଆଟେ, ସେଇ ଥୁତ ଟାଙ୍ଗିଆ ସେ ଛାଡ଼ୁଛି, ମାନେ କରୁଛି। ଆଣ ଦେ, ମୁଁ ଫାଡ଼ିଦେବି, ଫାଡ଼ିଦେବି ହାତରେ ଇଏ କରିଦେବି ନହେଲେ ଯା। ଆରେ ଏଇଠି କଇଁଚି ପଡ଼ିଥିଲା, କାଟ କଇଁଚିଟା ପଡ଼ିଥିଲା ଏଇଠି, ଦେଖ ତ କଇଁଚିଟା ଇଏ କର ତ। ହଁ, ଏତେ ଥଣ୍ଡା ହେଇଯାଇଛି ଯେ ତାକୁ ମାନେ ତାର ଭଏସଟା ପୁରା ଅଲଗା ଶୁଭୁଛି। ମୋବାଇଲଟା ଇଏ ନାହିଁ କରିନଥିବୁ, ମୋବାଇଲଟା ଏଠି ମଡ଼େଇକି ମୁଇଁ ଭିଡ଼ିଓ ବନଉଛି। ଟାଇଗର ଟାଇଗର ପାର୍ଲେଜି ଦେ, ମୋ ହାତଟା କାଟିଦେ। ହଁ, କାଟି ହେଲା, କାଟି ହେଲା, ହେଲା ଦେଖିଲୁ। ଏখানে ଖା, ମୋତେ ଗୋଟେ ଦେ। ତ ମାମୁଁ ଘରେ ଆମର ହେଉଥିଲା ସରସ୍ୱତୀ ପୂଜା, ମାନେ ମୋର୍ ମାମୁଁ ଘରକୁ ଯାଇଥିଲୁ। ବାବୁ ତ ତାର ମାମୁଁ ଘର ଅଛି, ବାକି ଆମେ ମୋର୍ ମାମୁଁ ଘରକୁ ଯାଇଥିଲୁ ଯାତ୍ରା ଦେଖି। ସରସ୍ୱତୀ ପୂଜାରେ ସବୁ ବର୍ଷ ଯାତ୍ରା ହୁଏ ତାଙ୍କର ଗାଁରେ। ତ ଗଲା ବର୍ଷ କିଛି କରିନଥିଲେ ବୋଲି ଆମେ ଯାଇନଥିଲୁ। ଏ ବର୍ଷ ଅପେରା କରିଥିଲେ, କିନ୍ତୁ ଅପେରାଟା ପୁରାପୁରି ବହୁତ ବେକାର ଥିଲା। ମାନେ ଛୁଆମାନଙ୍କର ମେଲୋଡ଼ି ପ୍ରୋଗ୍ରାମ୍ ଥିଲା, ସେଇଟା ଆମେ ଦେଖିଲୁ। ଅପେରାରେ କିଛି ମେଲୋଡ଼ି ଯେଉଁ ହେଲା, ବହୁତ ପୁରୁଣା କାଳିଆ ଗୀତ ସବୁ କଲେ, କିନ୍ତୁ ଭଲ ଲାଗୁଥିଲା। କିନ୍ତୁ ଯେଉଁ ଅପେରାର ବିଷୟଟି ଗଲା, ସେ ବିଷୟଟି ମାନେ ଭଲ ନଥିଲା। ଆମେ ଦୁଇ ତିନିଟା ଅଧା ଦେଖିଲୁ, ତାରପରେ ପଳେଇଲୁ ଘରକୁ ଶୋଇବା ପାଇଁ। ଆମେ ବିସ୍କୁଟ୍ ଖାଇ ଖାଇ ହିଁ ବ୍ଲଗ୍ କରିବୁ ହେଲା କି ଦାଦା ଲମ୍ବା ନାହିଁ। ତ ବାବୁକୁ ତ ଥଣ୍ଡା ହେଇଗଲା। ବାବୁକୁ ଥଣ୍ଡା ପ୍ରବଳ। ଦେଖ, ସେଦିନ ଆମେ ଯାତ୍ରା ହେଇନା ଆସିନୁ ଛକରେ ମୋର ମାମୁଁ ଜଣେ ଦେଖାହେଲେ, ମାନେ ଆଉ ଗୋଟେ ଗାଁର ମାମୁଁ ଜଣେ। ସେ ପୁରାପୁରି ନିଶାରେ ଥିଲେ, ବେଶୀ ନିଶାରେ ନଥିଲେ, କମ୍ ନିଶାରେ ଥିଲା। ତ ନେଇକି ଦୋକାନରେ ଥଣ୍ଡା ଥୁଣ୍ଡି, ଥଣ୍ଡା, ବିସ୍କୁଟ୍, କୁରକୁରି ସବୁ ଘିନିଦେଲେ। ତ ସନ୍ଧ୍ୟା ହେଇଥିଲା ନା, ତ ଇଏ ପିଇଦେଲା ଥଣ୍ଡା ବୋଲି ତାକୁ ଥଣ୍ଡା ଏକ୍ସେସ୍। ଆଉ ହେଲା ଭୁତକି କାଟ ଖା। ତ କାଲି ଠିକ୍ ଠାକ୍ ଶୋଇଲା, କିଛି ହେଇନି। ଆଜି କେମିତି ହେଇଛି କେଜାଣି। ସକାଳୁ ମୁଇଁ କାଲି ବେଳକୁ ତୁଳସୀ ପତ୍ର ମହୁ ତେଲ ଦେଇଥିଲି ଆଉ ଅଦା, ତ ଠିକ୍ ଠାକ୍ ଅଛି ଏବେ। ରାତି ହେଲେ ମାନେ କାଶଟା ଟିକେ ବାହାରେ, କାଶଟା ଟିକେ ଜଲ୍ଦି ଛାଡ଼େନି, ଥଣ୍ଡାଟା ଟିକେ ମାନ୍ଥା। ତ ଦେଖ, ଯାତ୍ରାରେ ଆମେ ସେମିତି କିଛି ଖାଇନଥିଲୁ, ଖାଲି ମୋର୍ ମାମୁଁ ଝିଅ ବି ଆସିଥିଲା ଗୋଟେ, ତ ଚାଉମିନ୍ ଫାଉମିନ୍ ଟିକେ ଖାଇଥିଲୁ ଆଉ ଚଣା ଚାଟ୍ ଫାଟ୍ ଟିକେ ଏଇଟା ଖାଇଥିଲୁ। ରାତିରେ ଭାତ ଖାଇଥିଲୁ, ଆଉ କିଛି ନାହିଁ। ସେତିକି। ଆର ଦିନ ମୋର ଯେଉଁ ଅବସ୍ଥା, ମାନେ ବିଶ୍ୱାସ କରିବେ, ଏଇଟା ହସିବା କଥା ନୁହେଁ, ସିରିୟସ୍ କଥା। ମୋର୍ ମାମୁଁ ଘର ଭଲେ ମାନେ ଲାଟ୍ରିନ୍ ଥିଲା, ଆଉ ତ ଜମି ତ ସବୁ ମାନେ ସୁରଷ ଫୁର୍ଷ ଏସବୁ କରିଦେଇଛନ୍। ଏମିତି ହାଲତ ମୋର୍ ମାନେ ଜୀବନରେ ଜାଣବାର୍ ଦିନରେ କେବେ ବି ଏମିତି ହେଇନଥିଲା। ବିଶ୍ୱାସ କରିବେନି, ମୁଁ 6 ଥର ଲାଟ୍ରିନ୍ ଯାଇଛି, 6 ଥର। ମେଡ଼ିସିନ ଖାଇବା ପରେ ବି ମାନେ କିଛି କାମ ଦେଲାନି।
ତ ସେଇ ଯେଉଁ ଆମର ଯେଉଁ ମାନେ କିରା କି ଚେରମୂଳି ଔଷଧ ଯେଉଁଟାକି ଗଜା ପତ୍ର ଯେଉଁ ମେଡ଼ିସିନ କହିଲା ଖାଇଲି, ତ ସେଇଟା କାମ ଦେଲାନି। ତ ସେ ଗଜା ପତ୍ରକୁ ବାଟିକିନା ଦୁଇ ଚାରିଟା ବାଟିକି ଲୁଣ ଟିକେ ମିଶେଇକି ତାକୁ ପିଇଲି, ତ ଟିକେ ଭଲ ଲାଗିଲା। ଦେଖ, ଆଉ ତ ସେମିତି କିଛି ମାନେ ଜିନିଷ ଖାଇନୁ। ତ ଏଇଭଳିଆ ଅବସ୍ଥା ହେଲା ଯେଉଁ କୁହନି କୁହନି। ଦିନ ସାରା ମୁଁ ଯାତ୍ରା ତ ଦେଖି ସାରିଲୁ, ଆଉ ତ ଦିନ ସାରା ଉଠି ନାହିଁ। ମୋବାଇଲ ପଡ଼ିଯିବ ଦେବ, ଆଣିକି ରଖିଦେଲା। ସେ ବି ଖାଇଲା। ତ ଦେଖ, ଏଇଭଳିଆ ଅବସ୍ଥା ଆମ ଦୁଇ ମା ପୁଅ। ଇଏ ଥଣ୍ଡା ଧରିକିନା ରହିଲା। ମୋର ତ ସେଦିନ ଦେହ ଦୁର୍ବଳ, ମୁଇଁ ତ ଶୋଇକିନା ରହିଲି। ଭାତ ଫାତ କିଛି ଇଚ୍ଛା ହେଲାନି ଖାଇବା ପାଇଁ। ତ ମୁଁ ଏଇଟା ଅନଲାଇନ୍ରୁ ଜିନିଷଟେ ମଗେଇଲି, ଯାଉ ଦେଖୁଛି।
କୋଉଠି ବା ଛୋଲା?
ହୁଁ।